ଜିଲ୍ଲା ତଥା ରାଜ୍ୟର ସମସ୍ତ ଜିଲ୍ଲାରେ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ପଦବୀ ପାଇଁ 2014ରୁ ନିଯୁକ୍ତି ବନ୍ଦ ରହିଛି। ଫଳରେ ସଂସ୍କୃତ ଭାଷାରେ ଶିକ୍ଷକତାକୁ ମନସ୍ଥ କରିଥିବା ସମସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ହତାଶ ହୋଇପଡ଼ିଛନ୍ତି। ଜିଲ୍ଲାରେ 72ଟି ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଶିକ୍ଷା ଶାସ୍ତ୍ରୀ ସାରି ଶହ ଶହ ଛାତ୍ରଛାତ୍ରୀ ଏବେ ମାନସିକ ଚାପରେ ଘରେ ବସିଛନ୍ତି। ଏ ବିଷୟରେ ବେକାରୀ ସଂସ୍କୃତ ଡିଗ୍ରୀଧାରୀ ଛାତ୍ରଛାତ୍ରୀ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ନୂତନ ଶିକ୍ଷାନୀତି 2020 ଅନୁସାରେ ସଂସ୍କୃତ ଭାଷାକୁ ବାଧ୍ୟତାମୂଳକ ଭାଷାରେ ରଖାଯିବା, ବର୍ତ୍ତମାନ ପ୍ରଚଳିତ ସିଟି ପାଠ୍ୟକ୍ରମରେ ସଂସ୍କୃତ ଭାଷାକୁ ଅପରିବର୍ତ୍ତିତ ରଖିବା, ଶିକ୍ଷା ଶାସ୍ତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବା, ତୃତୀୟ ଭାଷା ଭାବେ ଧନ୍ଦାମୂଳକ ପାଠ୍ୟକ୍ରମକୁ ବାଦ ଦେଇ ତାହାକୁ ପୃଥକ ବିଷୟ ଭାବେ ପଢ଼ାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏ ବିଷୟରେ ସରକାର କିମ୍ବା ପ୍ରଶାସନ ଯଦି କିଛି ପଦକ୍ଷେପ ନ ନିଅନ୍ତି, ତେବେ ଛାତ୍ରଛାତ୍ରୀ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦାବିପତ୍ର ଦେବା ସମୟରେ ଧନେଶ୍ୱର ସାହୁ, ବୀରେନ୍ଦ୍ର ମିଶ୍ର, ସୁଦାମ ଦଣ୍ଡସେନା, ଭବାନୀ ଶଙ୍କର ବିଭାର, ଲୋକନାଥ ସାହୁ, ଆଲୋକ ପ୍ରଧାନ, ଦୁର୍ଗା ଶଙ୍କର ଓ ଗୀତାଞ୍ଜଳି କୁମ୍ଭାର ପ୍ରମୁଖ ଉପସ୍ଥିତ ରହିଥିଲେ।
ସଂସ୍କୃତ ଭାଷା ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଉଥିବା ତଥା ବସୁଧୈବ କୁଟୁମ୍ବକମର ବାର୍ତ୍ତା ବହନ କରୁଥିବା ସଂସ୍କୃତ ଭାଷା ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶାରେ ସେହି ସଂସ୍କୃତ ଭାଷା ସଭ୍ୟତାକୁ ଲୋପ କରିବାରେ ପ୍ରଶାସନ ତଥା ସରକାରଙ୍କର ଏହିପରି ନୀତି, ଯାହାକି ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଘାତ ଦେଇଛି ତଥା ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ, ଆଶାୟୀ ଶିକ୍ଷୟିତ୍ରୀମାନେ ଏବଂ ଶିକ୍ଷକମାନେ ସେମିତି ସ୍ଥିତିରେ ଅଛନ୍ତି। ତେଣୁ ଆଜି ଆମେ କଲେକ୍ଟର ବା ଜିଲ୍ଲାପାଳଙ୍କ ପାଖକୁ ଆସି ଆମର ଚାରି ଦଫା ଦାବିପତ୍ର ପ୍ରଦାନ କରିଛୁ ଏବଂ ଆଶା କରୁଛୁ ତାହା ରାଜ୍ୟ ସରକାରଙ୍କୁ ସେ ହସ୍ତାନ୍ତର କରିବେ ବୋଲି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।